ନମସ୍କାର, ମୁଁ ମାଳତୀ ଦାସ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ମା ତାରିଣୀ ଏସ୍ଏଚ୍ଜିର ଆମର ଆଜି ମାଛ ଯାଆଁଳ ଛଡ଼ା ହେଉଛି। ଆମେ ମାଛ ଚାଷ କରୁଛେ। ଏଇଟା ଆମ ପୋଖରୀ। ଆମର ସମସ୍ତେ ଆସିଛନ୍ତି। ଇଏ ଆମର ସେକ୍ରେଟାରୀ, ଏମାନେ ଆମର ସବୁ ମେମ୍ବର। ଏ ଗଛ ଗାକୁ ବି ଉଠା।
ସିଏ ନେଇଗଲା, ସେ ଜଇଁ ପାଇଁ ଦିଅ କହୁଛି।
ଏ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆଉ ଆମର ପ୍ରେସିଡେଣ୍ଟଙ୍କର ଦେହ ଖରାପ। ଆମେ ସମସ୍ତେ ମେମ୍ବର ଆଉ ଅନ୍ୟମାନେ ଆଜି ଟିକେ ସବୁ କାମ କରୁଛନ୍ତି ଘରେ, ତ ସେଥିପାଇଁ ଆସିନାହାନ୍ତି। ଆମର ଏଇ ଯାଆଁଳ ଆସୁଛି, ଯାଆଁଳ ଆସିଲା ପରେ ଆମର ଛଡ଼ାଯିବ। ଆମ ଗ୍ରୁପରେ ଆମେ ବହୁତ କିଛି କାମ କରୁଛୁ। ଏଇଟା ବି ଗୋଟେ ତା ଭିତରୁ ଏଇଟା ମାଛ ଯାଆଁଳ, ମାଛ ଚାଷ ଗୋଟେ ଅନ୍ୟତମ। ମାଛ ଚାଷରେ ଆମେ ବି କିଛି ପାଉଛୁ, ଯେଉଁଟାକି ଆମେ ପାଇକି ଆମେ ସମସ୍ତେ ରୋଜଗାରକ୍ଷମ ହେଇପାରୁଛୁ।
ହଁ ହଁ, ତୁମେ ଦିନ ଦିନ 20ଟା ହଉ।
କି ସବୁ ମାଛ ଅଛି ଏଠି?
ରହିବା ପରେ ମୁଁ ଆରେ କାଶିଆଗୁଡ଼ା ଯାଇନୁ ପା ଆମେ ଏପର୍ଯ୍ୟନ୍ତ। ସେମାନେ ତାଙ୍କ ପୋଖରୀ ପାଖରେ ବସିଛନ୍ତି। ହୁଁ। 3 3 6, 3 9 3 12, 3 15, 16, 17, 18, 19, 20। ହଁ, ହେଇଗଲା, ଥାଉ। ଆପଣମାନେ ସେଇଠି ଥାଆନ୍ତୁ।
ଭଲକି ଟିକେ ବନା ଭିଡ଼ିଓଟା।
ଧରିବ, ହଁ, ଥାଉ। ଆସ। ହେ, ଟିକେ ଛାଡ଼ିଦିଅ, ଗାଡ଼ିଟେ ପଛେଇବେ, ପଳେଇ ଆସ।
ଆମର ଏଇନା ଏଇ ସାର୍ ଦେଇଗଲେ ମାଛ ଯାଆଁଳ, ଆମେ ବର୍ତ୍ତମାନ ପୋଖରୀରେ ଛାଡ଼ିବା ପାଇଁ ଯାଉଛୁ।
ହଁ।
ପାଣି ଅଛି ପୁରା ତଳ ତଳ ଚଲା। ଏଇଟା ସବୁ ମରିଯାଇଛି। ଏ କେତେ ମରିଯାଇଛି ସେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା।
ଏଟା।
ଆଉ ସେଇ ସିଆଡ଼େ ଗୋଟେ ବାହାରିଲା।
ଏଗା ଦୁଇଟା, ଏଗା ଦୁଇଟା, ହେଇଠି ଗୋଟେ, ଏଇ ଏଗା ଦିଟା ବଞ୍ଚିଛି ନା କି ଗୋ? ଏଟା ଉପରେ ଖାଲି ଏମିତି ଫୁଲ।
ଏଇଟା ଛିଡ଼େଇଛ ନା କାଇଁ ଲୋ?
ସେଇଟା ଗୋଟେ
କଟା ହେଇଯିବ।
କେ ପାଖରେ, କେ ପାଖରେ କାଇଁ?
ସେଇ ପାଉଁଶ ସେ ପାଖରେ ପଡ଼ିଥିଲା ଗୋ।
ଇଆଡ଼େ ଗଲା ବେ ମାଛ, ଇଆଡ଼େ ଚାଲିଗଲା ମାଛ, ଆଗା ଭିତରେ ଅଛି।
ଚିଙ୍ଗୁଡ଼।
ଖଜାଟା ସିଆଡ଼େ ଗଲା।
ସେ ଭିତରେ ମାଛ ରହିଗଲା ଗୋ। କେତେଟା ଗଲ? ତିନି, ଚାରିଟା, ଚାରିଟା ହେଲା ଏଠି, ଚାରିଟା, ସେଇଟା ଗୋଟେ ପାଞ୍ଚଟା।
ଛଅଟା ହେଲା, ସାତଟା, ଆଠଟା। ନା ବସ।
ଏଇଟା ଗୋଟେ ଦେଖ, ବୁଡ଼ ଭାସୁଛି। ପଡ଼ି ଯାଉଛନ୍ ବେଳେ ମରି ଯାଉଛନ୍।
ବାଇ ବାଇ ଝୁଲାଇଟା
ସେ ଗ୍ୟାସ୍ ଥିଲା ନା ଥଣ୍ଡା ପାଣିଟା।
ଥାଉ ଥାଉ, ବଞ୍ଚିଯିବ ସିଏ, ବଞ୍ଚିଯିବ, ଥାଉ।
ବାଇ ବାଇ। ଏଟା ଗୋଟେ ସରସ୍ୱତୀ ନିଅ।
କୁଡ଼ି ଖାଇଦେବେ। ଯାହା ଖାଇବ ମାଛ।
ଏଗା ପଡ଼ିଛି, ଗା କୁଢ଼ାও।
ନାଇଁ ଗୋ, ବଞ୍ଚିଛି ସେଟା।
ନାଇଁ ଗୋ, ମରିଯାଇଛି। ପୋଖରୀରେ ଛାଡ଼ିଦେଲେ। ଆମେ ନା ଘରକୁ ଯାଉଛୁ ସମସ୍ତେ।
ଲାଇଟ୍ ବନ୍ଦ କର।
ମାଛ ଛାଡ଼ିଦେଲେ, ଘରକୁ ଯାଉଛେ। ସବୁ SHG ମାନେ ଏମିତି କାମ କରନ୍ତୁ, ସବୁ କାମ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
Thank you ସମସ୍ତଙ୍କୁ ମୋର ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଶେଷରେ ସମସ୍ତଙ୍କୁ ନମସ୍କାର।